ପୂଜା କରିବା ପାଇଁ ଆସିଥିଲେ ପୁରା ହର ହର ମହାଦେବ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଛେ କେଦାରନାଥ ସାମ୍ନାରେ। ପୁରା ପଛଆଡ଼େ କେତେ ଲମ୍ବା ଭିଡ଼ ଲାଗି ରହିଛି ଦେଖ। ଚାଲନ୍ତୁ ଭାଇମାନେ, ଟ୍ରାଏ କରିବା ଭିତରକୁ ପଶିବା ପାଇଁ। Hi guys, Raut and Raut ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆସିକି ଆଜି ପହଞ୍ଚିଛି ପାଲମଣି ବାଇପାସ୍ରେ। ପୁଣି ଥରେ ମୁଁ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ପଛଆଡ଼େ କେମିତି ଭିଡ଼ ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ୱେଟ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ। ଆମେ ଆଜି ବାହାରି ପଡ଼ିଲେ ଦୁଇ ଜଣ ଆଜି ଦୁର୍ଗା ପୂଜା ମେଢ଼ ବୁଲିବା ପାଇଁ। ଚାଲନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କୁ ଦେଖେଇବି ମେଢ଼ କେମିତି ହେଇଛି। ଆଉ ପୁରା ଅନ୍ଧାର ଦେଖାଉଛି, କିନ୍ତୁ ଲାଇଟ୍କୁ ଚାଲନ୍ତୁ, ଆଉ ଥରେ ଆପଣଙ୍କୁ ଇଣ୍ଟ୍ରୋଟା ଦେବି। ୱେଟ୍ କରନ୍ତୁ, ଏଇଟା ହେଉଛି ଟ୍ରେଲରଟା, ମୁଭି ଆଗକୁ ଅଛି। ଚାଲନ୍ତୁ, ୱେଟ୍ କରନ୍ତୁ। ଚାଲନ୍ତୁ ଭାଇମାନେ, ଦେଖିପାରୁଥିବେ କେମିତି ଚାଲିକି ଯାଉଛନ୍ତି କେଦାରନାଥ ଦେଖିବା ପାଇଁ। ଚାଲନ୍ତୁ, ଆମେ ବି ଯାଉଛେ କେଦାରନାଥ ଦେଖିବା ପାଇଁ। ୱେଟ୍ କରନ୍ତୁ, ଆପଣଙ୍କୁ କେଦାରନାଥ ବୁଲେଇକି ଦେଖେଇବି। ହର ହର ମହାଦେବ। ଦେଖିପାରୁଥିବେ ଭାଇମାନେ, କୋଉ ଟାଇପ୍ର ଭିଡ଼ ହେଇଛି ଦେଖନ୍ତୁ। ମାନେ ପୁଲିସ ଗାଡ଼ି ଦୁଇ ତିନିଟା ଏଇଠି ଠିଆ ହେଇଛି, ତଥାପି ଭିଡ଼ କଣ୍ଟ୍ରୋଲ କରିପାରୁନାହାନ୍ତି। ଦେଖୁଥିବେ, ପୁରା ଇଆଡ଼େ ପୁରା ବ୍ଲକ୍ ଅଛି। ଦେଖନ୍ତୁ, ରାସ୍ତା ବସ୍ ବି ଯିବା ପାଇଁ ଦେଉନାହାନ୍ତି। ଦେଖନ୍ତୁ କେମିତି ଜାମ୍ ହେଇଛି। ଦେଖନ୍ତୁ, ଆମେ ଏଇଠୁ ଗାଡ଼ି ପାର୍କିଂ କରିଦେବା, ଏଇଠି ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ବସ୍କୁ ବି ଯିବାକୁ ଦେଉନାହିଁ ପୋଲିସ, କେତେ ଜାମ୍ ଅଛି ଦେଖନ୍ତୁ। ଥରେ ଥରେ ଭିଡ଼। ଚାଲ, ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଯାତ୍ରା ଭଳିଆ ହେଇଛି। ଦେଖନ୍ତୁ, ଇଏ ମୋ ଭଞ୍ଜା। ଆଉ ବୁଲି ସାରିଦେଲ? ଏକା ଏକା ବୁଲିଦେଲ ତ ଭଲ ଲାଗିଲାନି ମୋତେ। I hate you ଭଞ୍ଜା। ପୁରା ଗାଡ଼ି ପୁରା ଜାମ୍ ହେଇଛି, ଯିବା ପାଇଁ ବି ଦେଉନାହାନ୍ତି। ଦେଖନ୍ତୁ, କେଦାରନାଥ ଦେଖିବା ପାଇଁ କେତେ ଦର୍ଶକମାନେ ତାଙ୍କର ଇଚ୍ଛା, ଦେଖନ୍ତୁ କେମିତି ଭିଡ଼। ଦେଖନ୍ତୁ ଭାଇମାନେ, ଏଇଟା ପୁଲିସ ଛିଡ଼ା ହେଇଛି। ଇଆଡ଼େ ଫୋର୍ ହ୍ୱିଲର ଯିବା ପାଇଁ ଏଣ୍ଟ୍ରି ନାହିଁ, ତଥାପି ଜୋର ଜବରଦସ୍ତି ସିଆଡ଼େ ଗୋଟେ ଗାଡ଼ିକୁ ଛାଡ଼ି ଦିଆଗଲା। ଆଜିକା ଟାଇମ୍ରେ ଜୋର ଜବରଦସ୍ତି କଲେ ସବୁ କିଛି ହୁଏ। ଦେଖନ୍ତୁ, ଇଏ ହେଉଛି କେଦାରନାଥ ଆମ ବାରିପଦାରେ। ଦେଖିପାରୁଥିବେ ଭିଡ଼ କେମିତି ହେଇଛି। ସିତୁ ଭାଇକୁ ବି ନେଇ ଆସିଛି। ଦେଖନ୍ତୁ, ସେ ମଥାରେ କ'ଣ ଲଗେଇଛି। ପୁରା ପୂଜା କରିବା ପାଇଁ ଆସିଥିଲେ ପୁରା ହର ହର ମହାଦେବ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଛେ କେଦାରନାଥ ସାମ୍ନାରେ। ଚାଲନ୍ତୁ ଭାଇମାନେ, ଟ୍ରାଏ କରିବା ଭିତରକୁ ପଶିବା ପାଇଁ। କେତେ ଭିଡ଼ ଦେଖନ୍ତୁ ପଛଆଡ଼େ। ମୁଁ ପୁରା ଛୋଟଟେ ଦେଖାଯାଉଥିବ ମୋତେ। Heavy crowd. ଚାଲନ୍ତୁ, ଭାଇକୁ ପଚାରିବା ଏତେ ଭିଡ଼ କ'ଣ ପାଇଁ।
ଭାଇ।
ଇଏ ଭିଡ଼ ହଉଛି ଆଉ କି ପାଇଁ ଆଉ ଠାକୁର ଦର୍ଶନ କରିବ ଅଟକେଇ ତ ଦେଇଛେ।
ଟିକେ ଅଟକାଉନି ଆମକୁ, ଟିକେ ଛାଡ଼ ଭିତରୁ, ଭିଡ଼ିଓରେ ମଜା ଆସିବ।
ଆଉ ଯା ଆଉ ଯା।
ଆମ ଦୁଇ ଜଣଙ୍କୁ ଛାଡ଼, ଆସ।
ଛାଡ଼ିଦେ ଛାଡ଼।
ହବ।
ଭାଇ, କମୁ କମୁ।
ଦେଖନ୍ତୁ, ସାର୍ ଆମକୁ ଛାଡ଼ିଲେନି, କହିଲେ ରୁହ ରୁହ, କିଛି ନାହିଁ, ୱେଟ୍ କର।
ଚ୍ୟାନେଲଟା ନାମ କ'ଣ?
ରାଉତ ଆଣ୍ଡ ରାଉତ ବ୍ଲଗ ମାରିଦେବେ ନା ବାହାରିବ। ବାପା, ସାର୍ଙ୍କର ପୁରା କଡ଼ା କଡ଼ା ନିୟମ, ଟୋଟାଲି ଇଞ୍ଚେ ହଲିବନି।
ଭାଇ, ଟିକେ ରୁହନ୍ତୁ।
ଚାଲ, ଭିତରେ ଗୋଟେ ଦେଖିବା ପାଇଁ ଡିଜାଇନ ଅଲଗା ଟାଇପ୍ର ଅଛି। ଚାଲନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କୁ ଦେଖେଇବି।
ଅଲଗା ପ୍ରକାର ଦେଖିବା ପାଇଁ ଭିତରେ ପୁରା।
ପୁରା ଅଲଗା ପ୍ରକାର ନା?
ଅଲଗା ପ୍ରକାର।
ପୁରା ବାହାରଟା ପୁରା କେଦାରନାଥ।
ପୁରା କେଦାରନାଥ।
ବାରିପଦାରେ ବି କେଦାରନାଥ ଦର୍ଶନ କରାଗଲା।
ଭିତରେ ବରଫ ପଡୁଛି ଆମର, ଥଣ୍ଡା ଲାଗୁଛି।
ଭିତରେ ସତରେ?
ହଁ, ଭିତରେ ଦେଖୁন, ଥଣ୍ଡା ଲାଗୁଛି, ବରଫ ପଡୁଛି, ଥଣ୍ଡା ଲାଗୁଛି।
ପୁରା ଭିତରେ ବରଫ ପଡୁଛି ନା କ'ଣ ଦେଖିବା। ଆମକୁ ତ ଛାଡୁନାହାନ୍ତି, ସାର୍ କହୁଛନ୍ତି ଲାଇନରେ ଯିବ, ଭିଡ଼ ହଉଛି ବହୁତ।
ଏ ଭିଡ଼ ବେଳେ ଜାମ୍ ହଉଛି ଦେଖୁନ।
ଆଉ ଚାଲ, ୱେଟ୍ କରନ୍ତୁ, ଆପଣଙ୍କୁ ଦେଖେଇବି ଭିତରେ କେମିତି ବରଫ ପଡୁଛି। କେଦାରନାଥରେ ପୁରା ଆମେ ଆସିକି ପହଞ୍ଚିଛେ, ପୁରା ଉତ୍ତରାଖଣ୍ଡ କେଦାରନାଥରେ,
ମିନି କେଦାରନାଥ।
ପୁରା ମିନି କେଦାରନାଥରେ ଆସିକି ପହଞ୍ଚିଛେ। ଭାଇ କହିଲେ ଚାଲ ଦେଖିବା କେତେ ସତ ବାରିପଦାରେ କେଦାରନାଥ ଦର୍ଶନ। କି ଜିତୁ ଭାଇ, ଦର୍ଶନ କରିବା ପାଇଁ କେତେ ମେହନତ କରାହଉଛି। ପୁରା ପାଣି ହେଇଗଲା ମୁହଁ। ଦେଖ, ପୁରା ପଛଆଡ଼େ କେତେ ଲମ୍ବା ଭିଡ଼ ଲାଗି ରହିଛି। ଦେଖ, ଫାଇନାଲି ଆମକୁ ସାର୍ ଛାଡ଼ିଦେଲେ, ଭିତରକୁ ଯିବା, ଦେଖିବା କେମିତି ଭିଡ଼ ହେଇଛି। ଆଉ ବାহ, ଏଇଟା ପୁରା ବରଫ ବରଫ, ଥଣ୍ଡା ଭଳିଆ ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ତ ଦେଖୁଛ, ପୁରା ବରଫ ଖସୁଛି ଉପରୁ। ହଁ, ଓହ କି ଥଣ୍ଡା। ଚାଲନ୍ତୁ, ଠାକୁରକୁ ଆପଣଙ୍କୁ ଦର୍ଶନ କରାଇବି। ଚାଲନ୍ତୁ ଭାଇମାନେ, ଆମକୁ ଦର୍ଶନ ମିଳିଗଲା ମାଙ୍କର। ଦେଖିପାରୁଥିବେ ପଛଆଡ଼େ ମାଙ୍କର ଦର୍ଶନ ମିଳିଗଲା। ଏବେ ଆମେ ରିଟର୍ନ ଯିବା ତୁଳସୀ ଚଉରା। ତୁଳସୀ ଚଉରାରେ ବି ମେଢ଼ ଭଲ ହେଇଛି। ଚାଲନ୍ତୁ, ସେଠିକାର ଠାକୁର ଦର୍ଶନ କରିବା। ଦେଖିପାରୁଥିବେ ପଛଆଡ଼େ ଭିଡ଼ କେମିତି। ଚାଲନ୍ତୁ, ଆପଣଙ୍କୁ ବାହାର ଦୃଶ୍ୟଟା ବି ଆପଣଙ୍କୁ କିଛିଟା ଦେଖେଇବି, ୱେଟ୍ କରନ୍ତୁ। ଚାଲନ୍ତୁ, ବାହାରେ ଯାଇକି କଥା ହେବା। ଚାଲନ୍ତୁ, ପୁଣି ଆମେ ଆମ ଜର୍ଣ୍ଣିଟା ବାହାରି ପଡ଼ିଲେ, ବାହାରକୁ ଯିବା। ବାହାରେ କେମିତି ଭିଡ଼ ଅଛି ଆପଣଙ୍କୁ ଦେଖେଇବି। ପୁରା ହାତ ବି ଟେକି ହେଉନି, ଏମିତି ଭିଡ଼ ହେଇଛି। ଦେଖନ୍ତୁ ପଛଆଡ଼େ। ଏବେ ମୋର ଲାଗୁଛି ମୋ ଚାବିଟା କେଟେ ଗଳି ପଡ଼ିଲା ନା କଣ। ଚାଲନ୍ତୁ, ଏଠି ଯିଏ ସ୍ଲୋ ହାତ ମାରିକି ଭାଙ୍ଗିବେ, 500 ଟଙ୍କା ଜରିମାନା ଫାଇନ୍ ଅଛି। ବାହାରେ ଦେଖନ୍ତୁ କେମିତି ଭିଡ଼। ବାହାରେ ତ ବେଶୀ ଭିଡ଼, ଭିତରକୁ ଯେମିତି ବିଶ୍ୱାସ କରନ୍ତୁ ନିଶ୍ୱାସ ନେଇ ହେବନି, ଏତେ ଭିଡ଼ ହେଇଛି ଭିତରେ। ଚାଲନ୍ତୁ, ଆମେ ଫାଙ୍କାକୁ ଆସିକି ପହଞ୍ଚି ଯାଇଛେ। କେମିତି ଲାଗିଲା?
ବହୁତ ଭଲ ଲାଗେ।
ହଁ, ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଛେ ଏଇଟା ପାଲମଣିରେ। ଏଇଟା ହେଉଛି କେଦାରନାଥର ଦର୍ଶନ କଲେ। ଗେଲୁ କାଇଁ?
Hello guys.
ମୋ ଗେଲୁ, ମୋ ଗେଲୁ ପହଞ୍ଚି ଯାଇଛି।
Hi, hi guys.
Hi guys.
ଆମ ୟୁଟ୍ୟୁବର ଭାଇ ଏଇଠି ଅଛନ୍।
ଭାଇ, ଆମକୁ ବି ଟିକେ ଦେଖାଅ।
ଦେଖୁଛ, ଆମେ ଆସିକି ଏଠି ପହଞ୍ଚି ଯାଇଛେ।
କେଶବ ଭାଇ ଏଇଠି ଆମର। କେଦାରନାଥ ଅଛି।
କେଦାରନାଥ ଟେମ୍ପଲ।
ଚାଲନ୍ତୁ, କେଦାରନାଥରେ ପହଞ୍ଚି ଯାଇଛେ। ଗେଲୁ ବହୁତ ଖୁସି।
ଭାଇ ବୋଲେ ମୁଁ ଆଜି ବହୁତ ଖୁସି ଭାଇ ସାଙ୍ଗରେ ଆଜି ବସି ଭାଇ ବହୁତ ଖୁସି ଅଛି ମୁଁ।
ପୁରା ସିଟୁ।
ବାଇକଟା ନ ବାଇକଟା।
ବାଇକଟା ମୁଁ ରଖିଦେଇଛି ସେ ମୁନରେ।
ଶୁଣନ୍ତି।
ମୁଁ କହିଲି ଭିଡ଼ିଓରେ ଆଣିବିନି, ସେ ଗାଡ଼ି ଦେବ।
ଭିଡ଼ିଓ ଆଣିଲେ ଗୋଟେ।
ଚାଲନ୍ତୁ ଭାଇମାନେ, ଆମକୁ ଦର୍ଶନ ମିଳିଗଲା କେଦାରନାଥର। ଦେଖନ୍ତୁ, ପୁରା କେଦାରନାଥର ଭ୍ୟୁ ଏଠି ଭିତରେ ପୁରା ବରଫ ଭଳିଆ ହେଇଛି। ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା।
ଭିତରେ ମାନେ ଥଣ୍ଡା, ମାନେ ଏତେ ଥଣ୍ଡା ଯେ ମୁଁ ମାନେ ଜ୍ୟାକେଟ ଜ୍ୟାକେଟ ଜ୍ୟାକେଟ
କୋଲ୍ଡ ମାନେ ଦେହଟା ପୁରା ଚିଲ୍ଡ ହେଇଗଲା। ଦେହଟା ଚିଲ୍ଡ ହେଇଗଲା।
ପାଣି ବାହାରିଗଲା। ଦେଖୁଛ, ମୁହଁରୁ ପାଣି ବାହାରିଗଲା, ଚିଲ୍ଡ ହେଇଗଲା। ଚାଲନ୍ତୁ ଭାଇମାନେ, ଆମେ ଫାଇନାଲି ମାଙ୍କର ଦର୍ଶନ କଲେ। ଆଉ ପ୍ରବଳ ଭିଡ଼ ହେଇଛି, 108 ଦୀପ ବି ଲାଗିଛି। ଚାଲନ୍ତୁ, ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣ କମେଣ୍ଟ ନିହାତି କହିବେ କେମିତି ଲାଗିଛି। ଆଉ ଦେଖନ୍ତୁ ପଛଆଡ଼େ କେମିତି ଭିଡ଼ ଲାଗି ରହିଛି। ଏବେ ଟାଇମ୍ ହେଇଗଲା 7:40। ଚାଲନ୍ତୁ, ଏବେ ତୁଳସୀ ଚଉରା ମେଢ଼ ବୁଲିବା, ସେଠି କେମିତି ଠାକୁର ହେଇଛି ଦେଖିବା, ଫୁଲ୍ ଏନ୍ଜୟ କରିବା। ଏଠିକା ଦେଖନ୍ତୁ କେମିତି।
ପୁରା ଟ୍ରେନ୍ ଲାଇନ୍ଟା ପୁରା ଜାମ୍ ହେଇଯାଇଛି।